ପ୍ରେମ ଏକ ସୁନ୍ଦର ଅନୁଭୂତି ଯାହାର କିଛି ସୀମା ନାହିଁ। ପ୍ରେମ କେବେ ମଧ୍ୟ କେଉଁଠି ଓ କାହା ସହ ମଧ୍ୟ ହୋଇପାରେ। ପ୍ରେମ ବୟସ, ଜାତି ଓ ଧର୍ମ କିଛି ଦେଖେ ନାହିଁ। କିନ୍ତୁ ପ୍ରେମରେ ମଧ୍ୟ ଏକ ବୁଝାମଣା, ସଂସ୍କାର, ନିଷ୍ଠା ଓ ବିଶ୍ୱସନୀୟତା ହେବା ମଧ୍ୟ ଜରୁରୀ ଅଟେ। ନଚେତ୍ ସମ୍ପର୍କ ମୁହୂର୍ତ୍ତରେ ଭାଙ୍ଗିଯାଏ। ଠିକ୍ ସେହିପରି ପତି ପତ୍ନୀଙ୍କ ସମ୍ପର୍କ ହୋଇଥାଏ। କେବେ କେବେ ସାମାନ୍ୟ ଭୁଲ ବୁଝାମଣାରେ ସମ୍ପର୍କ ଭାଙ୍ଗି ଯାଇଥାଏ। ପତି ପତ୍ନୀଙ୍କ ସମ୍ପର୍କରେ ଧୋକା, ବେଇମାନି ଓ ସନ୍ଦେହ ବେଶ ସଦୃଶ ଅଟେ। ଘରେ ପତ୍ନୀ ଯତ୍ନ ଓ ପ୍ରେମ କଲେ ମଧ୍ୟ କିଛି ପୁରୁଷଙ୍କ ନଜର ବାହାର ସ୍ତ୍ରୀ ଉପରେ ରହିଥାଏ। କିନ୍ତୁ ଗୋଟେ ସୁଖୀ ପରିବାର ପାଇଁ ଏହା ସବୁଠୁ ବଡ଼ ଅଭିଶାପ ଅଟେ। ଏହିପରି ବ୍ୟକ୍ତି କେବେ ମଧ୍ୟ ଖୁସି ଓ ସନ୍ତୁଷ୍ଟ ରହିପାରନ୍ତି ନାହିଁ କି ନିଜ ପରିବାରକୁ ମଧ୍ୟ ଖୁସି ରହିବାକୁ ଦିଅନ୍ତି ନାହିଁ। ପ୍ରେମ ଓ ବାସନାରେ ଥିବା ଅନ୍ତରକୁ ସେମାନେ ବୁଝିପାରନ୍ତି ନାହିଁ। ପ୍ରେମର ତୁଳନା ତ୍ୟାଗ ଓ ସମର୍ପଣ ସହ କରାଯାଏ, କିନ୍ତୁ ବ୍ୟଭିଚାର ସହ ନୁହେଁ। ରାମାୟଣ ଓ ମହାଭାରତ ପରି ମହାନ ପୁସ୍ତକରେ ମଧ୍ୟ ଏପରି କେତେ ପ୍ରସଙ୍ଗ ରହିଅଛି, ଯେଉଁଠି ପୁରୁଷ ଦ୍ୱାରା ଅନ୍ୟ ସ୍ତ୍ରୀ ସହ ସମ୍ବନ୍ଧ ବନିଥିବାର ଦେଖାଦେଇଅଛି ଅଥବା ସମ୍ବନ୍ଧ ବନାଇବାକୁ ଚେଷ୍ଟା କରାଯାଇଅଛି, ଆଉ ସେହି ସମ୍ବନ୍ଧରେ ଅନ୍ତ ସବୁବେଳେ ଖରାପ ହୋଇଅଛି। ନିଜର କଠିନ ତପସ୍ୟାରେ ଦେବରାଜ ଇନ୍ଦ୍ରଙ୍କ ସିଂହାସନ ବିଚଳିତ କରି ଦେଇଥିବା ବିଶ୍ୱାମିତ୍ରଙ୍କ ଘୋର ତପସ୍ୟା ମଧ୍ୟ ଏକ ସ୍ତ୍ରୀ ଯୋଗୁଁ ମୁହୂର୍ତ୍ତରେ ଭ୍ରଷ୍ଟ ହୋଇଯାଇଥିଲା। ଏକ ସମୟରେ ଏକ ବଣରେ ଋଷି ବିଶ୍ୱାମିତ୍ର ତପସ୍ୟା କରିଥିଲେ। ସେ ତପସ୍ୟାରେ ଏତେ ମଗ୍ନ ଥିଲେ କି ତାଙ୍କୁ ଅନ୍ୟ କୌଣସି କଥାର ହୋସ ନଥିଲା। ତାଙ୍କ ତପସ୍ୟା ଭଙ୍ଗ କରିବାର ପ୍ରତ୍ୟେକ ପ୍ରୟାସ ବିଫଳ ହେଉଥିଲା। ମୁନି ନାରଦ ଯେତେବେଳେ ଏହି ସନ୍ଦେଶ ଦେବରାଜ ଇନ୍ଦ୍ରଙ୍କୁ ଦେଲେ, ତାଙ୍କୁ ମଧ୍ୟ ନିଜ ସିଂହାସନ ହରାଇବାର ଭୟ ହୋଇଥିଲା। ଏହିପରି ପରିସ୍ଥିତିରେ ସେ ଏକ ସ୍ତ୍ରୀର ସାହାଯ୍ୟ ନେବାକୁ ଚିନ୍ତା କଲେ ଓ ବିଶ୍ୱାମିତ୍ରଙ୍କ ତପସ୍ୟା ଭଙ୍ଗ କରିବା ନିମନ୍ତେ ମେନକା ନାମକ ଏକ ଅପ୍ସରାଙ୍କୁ ପଠାଇଥିଲେ। ମେନକାଙ୍କ ସୁନ୍ଦରତା ଓ ବାସନାର ଆକର୍ଷଣରେ ଫସି ବିଶ୍ୱାମିତ୍ରଙ୍କ ଭଳି ତପସ୍ୱୀ ମଧ୍ୟ ଅନେକ ବର୍ଷରୁ କରିଥିବା ତପସ୍ୟା ଭାଙ୍ଗି ଦେଇଥିଲେ। ସେ ମେନକାଙ୍କ ପ୍ରେମରେ ସନ୍ନ୍ୟାସୀ ଜୀବନ ତ୍ୟାଗ କରି ତାଙ୍କୁ ବିବାହ କରି ଗୃହସ୍ଥୀ ଜୀବନ କାଟିବାକୁ ଲାଗିଲେ। କିନ୍ତୁ କିଛି ଦିନ ପରେ ବିଶ୍ୱାମିତ୍ରଙ୍କୁ ଛାଡ଼ି ମେନକାଙ୍କୁ ଇନ୍ଦ୍ରଲୋକ ଫେରିବାକୁ ପଡ଼ିଲା। ବିଶ୍ୱାମିତ୍ର ଏହି ବିଷୟରେ ଦୁଃଖରେ ଭାଙ୍ଗି ପଡ଼ିଥିଲେ। କାହାଣୀର ତାତ୍ପର୍ଯ୍ୟ ଏହା କି ଯେତେବେଳେ ବିଶ୍ୱାମିତ୍ରଙ୍କ ପରି ମହାଋଷିଙ୍କ ତପସ୍ୟା ଯଦି ଏକ ସ୍ତ୍ରୀ ଭାଙ୍ଗି ଦେଇପାରେ, ତେବେ ସାଧାରଣ ମନୁଷ୍ୟ ତ କିଛି ବି ନୁହେଁ। କାରଣ ଏହିପରି ଅବସରରେ ପୁରୁଷ ଦୁର୍ବଳ ହୋଇଯାଇଥାନ୍ତି। ପୁରାଣରେ ଏପରି ଅନେକ କାହାଣୀ ରହିଅଛି, ଯେଉଁଠି ପୁରୁଷ ଅନ୍ୟ ସ୍ତ୍ରୀକୁ ଖରାପ ନଜରରେ ଦେଖୁଛି, ତାକୁ ଅଭିଶାପ ହିଁ ମିଳିଅଛି। କିନ୍ତୁ ଏପରି ମଧ୍ୟ ନୁହେଁ କି ସବୁ ପୁରୁଷ ଏହିପରି ଦୁର୍ବଳ ହୋଇଥାନ୍ତି। ଯଦି ନିଜ ଉପରେ ସଂଯମ ରକ୍ଷା କରିବା, ତେବେ କେଉଁ ସ୍ତ୍ରୀ ମଧ୍ୟ ଆପଣଙ୍କୁ ନିଜ ବଶରେ କରିପାରିବ ନାହିଁ। ଅନେକ ଥର ଦେଖାଯାଏ, ଗୋଟିଏ ପରିବାରରେ ରହିବା ପରେ ମଧ୍ୟ କିଛି ପୁରୁଷ ସମ୍ପର୍କକୁ ଭୁଲି ନିଜ ପରିବାରର ମହିଳାଙ୍କ ଉପରେ କୁଦୃଷ୍ଟି ରଖିଥାନ୍ତି, ଯାହାର ପରିଣାମ ସବୁବେଳେ ଖରାପ ହିଁ ହୋଇଥାଏ। ଯେପରି ଝିଅ ବୋହୂଙ୍କ ପରିବାରରେ ଇଜ୍ଜତ ବୋଲି କୁହାଯାଏ, ସେହିପରି ପୁଅମାନେ ମଧ୍ୟ ସେହି ଇଜ୍ଜତର ମାନ ରଖିବା ଶିଖିବା ଉଚିତ। ପୁରୁଷମାନେ ସର୍ବଦା ସମ୍ପର୍କରେ ସୀମାଗୁଡ଼ିକର ଧ୍ୟାନ ରଖିବା ଉଚିତ। ଅନ୍ୟଥା ଭଗବାନ ଶ୍ରୀକୃଷ୍ଣଙ୍କ ଅନୁସାରେ ଅନ୍ୟ ସ୍ତ୍ରୀ ଉପରେ ନଜର ରଖୁଥିବା ପୁରୁଷ ନୀଚ ପଶୁ ଯୋନିର ଜନ୍ମ ହୋଇଥାଏ। ନିଜ ଗୁରୁଙ୍କ ପତ୍ନୀ ସହ ସମ୍ବନ୍ଧ ରଖୁଥିବା ପୁରୁଷ ଏଣ୍ଡୁଅ ଯୋନିରେ ଜନ୍ମ ପାଇଥାଏ।
ଓ ଯେଉଁ ସ୍ତ୍ରୀ ପର ପୁରୁଷ ସହ ସମ୍ବନ୍ଧ ରଖେ, ସେ ଆଗାମୀ 7 ଜନ୍ମ ପର୍ଯ୍ୟନ୍ତ ସ୍ତ୍ରୀ ରୂପେ ଜନ୍ମ ହୋଇ ବାରମ୍ବାର ବିଧବା ହୋଇଥାଏ। ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।